ବନ୍ଧୁ ନମସ୍କାର। ଭାଗ୍ୟଚକ୍ରର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଧାରଣ ଭାବରେ ଆମର ଅଧ୍ୟାୟ ଗୁଡ଼ିକରେ ଆମେ ଗୋଟିଏ ଗ୍ରହର ପ୍ରଭାବ ବିଷୟରେ ଆପଣଙ୍କ ସହିତ ଆଲୋଚନା କରୁ, ସେଇ ଗ୍ରହର ପ୍ରଭାବ ଆପଣଙ୍କ ଜୀବନ ଉପରେ କିପରି ରହିବ। କିନ୍ତୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଏକାବେଳେ ଦୁଇ ଦୁଇଟି ଗ୍ରହର ପ୍ରଭାବ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଜୀବନ ଉପରେ କିପରି ରହିବ ତା ବିଷୟରେ ଆଲୋଚନା କରିବା। ଏବଂ ସେଇ ଦୁଇଟି ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ରାହୁ। ମଙ୍ଗଳର ପ୍ରଭାବ ବିଷୟରେ ମୋଟାମୋଟି ଆପଣମାନେ ଜାଣିଛନ୍ତି, ଆଉ ରାହୁକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ଡର ଥାଏ ଯେ ରାହୁ ପଡ଼ିଛନ୍ତି, ମୋର ଏବେ ସବୁ ଜିନିଷ ଖରାପ ହେବ। ତେବେ ପ୍ରକୃତରେ କ'ଣ ସେଇଟା ଠିକ୍? ରାହୁର କିଛି ପଜିଟିଭ ଇଫେକ୍ଟ ବା କିଛି ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ କ'ଣ ରହିପାରେ? ଆଉ ମଙ୍ଗଳ ଆଉ ରାହୁ ଏକାଠି ହେଲା ପରେ ପ୍ରକୃତରେ ଆପଣଙ୍କର ଜୀବନକୁ ଏଇ ଦୁଇଟି ଗ୍ରହ କିପରି ନିୟନ୍ତ୍ରିତ କରିଥାନ୍ତି? ଆଜିର ଅଧ୍ୟାୟରେ ଏଇ ସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ଆଲୋଚନାକୁ ଆରମ୍ଭ କରିବା ପାଇଁ ଏବଂ ବିସ୍ତୃତ ଭାବରେ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ସୁନାମଧନ୍ୟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟ। ଆସନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଇବା। ନମସ୍କାର ସାର୍।
ନମସ୍କାର।
ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, କଥା ହେବା ମଙ୍ଗଳ ଏବଂ ରାହୁଙ୍କର ଏକତ୍ର ପ୍ରଭାବ ଉପରେ, ବ୍ୟକ୍ତିତ୍ୱ ଉପରେ ହଉ, ଜୀବନ ଉପରେ ହଉ, ଧରନ୍ତୁ ବିବାହ ହେଲା, ପାଠପଢ଼ା ହେଲା କିମ୍ବା ଦେହପା ରୋଗ ବିଷୟରେ। ଏଇ ଦୁଇଟି ଗ୍ରହ ଯେତେବେଳେ ଏକାଠି ରୁହନ୍ତି, ଆମେ ଜାଣିଛୁ ମଙ୍ଗଳ ଦୋଷ ହେଲେ ବାହାଘରରେ ଟିକେ ଅସୁବିଧା ହୁଏ, ରାହୁ ପଡ଼ିଲେ ମାନେ ସମୟଟା ଯେମିତି ନଷ୍ଟ ହେଇଯାଏ ବୋଲି କୁହନ୍ତି, ମନ ଅସ୍ଥିର ହେଇଯାଏ, ବିନା ଦୋଷରେ ବି ଦଣ୍ଡ ଭୋଗିବାକୁ ପଡ଼େ। କିନ୍ତୁ ଏଇ ଗ୍ରହ ଦୁଇଟି ଏକାଠି ହେଇଗଲେ କ'ଣ ପ୍ରଭାବ ବହୁତ ଖରାପ ପଡ଼େ ନା କୋଉ କୋଉ ରାଶି ପାଇଁ ବା କୋଉ ଲଗ୍ନ ପାଇଁ ଏହାର ପ୍ରଭାବ ଭଲ ବି ପଡ଼େ? ଏଇ ବିଷୟରେ ଦୟାକରି ଆଜିର ଆଲୋଚନାକୁ ଆରମ୍ଭ କରନ୍ତୁ।
ନିଶ୍ଚୟ। ମଙ୍ଗଳ ହେଉଛନ୍ତି ଗ୍ରହ ଜଗତରେ ସେନାପତି, ଗୋଟେ ଲିଡ଼ିଂ ଗ୍ରହ, ନେତୃତ୍ୱ ନେଉଥିବା ଗ୍ରହ ହେଉଛନ୍ତି ମଙ୍ଗଳ। ଯାହା ଜାତକରେ ଆମେ କହୁ ମଙ୍ଗଳ ଉଚ୍ଚରେ ଅଛି, ଯାହା ଜାତକରେ ମଙ୍ଗଳ ଲଗ୍ନରେ ଅଛି ଏବଂ ନିଜ ଘରେ ଅଛି ବା ମିତ୍ର ରାଶିରେ ରହିଛି, ମିତ୍ର ରବି ସହିତ ଯୁକ୍ତ ହୋଇ ମଙ୍ଗଳ ଲଗ୍ନରେ ଅଛି, ତାହେଲେ ସେ ବ୍ୟକ୍ତି ବିଶେଷ ଦୁଃସାହସୀ, ସାହସୀ ସ୍ୱଭାବର, ରକ୍ଷକ ମିଜାଜର ଏବଂ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଗୋଟେ ମିନିଟ୍ ଲାଗେ ନାହିଁ, ସାଙ୍ଗେ ସାଙ୍ଗେ ସେ ନିଷ୍ପତ୍ତି ନେଇଯାଆନ୍ତି। ଏବଂ ଉଚ୍ଚମନା ହୋଇଥାନ୍ତି, ଦୁଃସାହସୀ ହୋଇଥାନ୍ତି, କାରଣ ମଙ୍ଗଳ ଗ୍ରହ ଜଗତରେ ସେନାପତି, ଲିଡ଼ିଂ କାପାସିଟି ତାଙ୍କ ପାଖରେ ଥାଏ, ନେତୃତ୍ୱ ନେବାର କଳା ବା ଦକ୍ଷତା ତାଙ୍କ ପାଖରେ ଥାଏ ଏବଂ ଅନ୍ୟମାନଙ୍କୁ ନେଇକିରି ନେତୃତ୍ୱ ମନା ହେଇ ଅନ୍ୟମାନଙ୍କୁ ସାଙ୍ଗରେ ଧରି ଗୋଟେ କାର୍ଯ୍ୟ କରିବାର ଯେଉଁ କହିବା ଜୋଶ, ଇଚ୍ଛା ତାଙ୍କ ପାଖରେ ରହିଥାଏ, କାରଣ ମଙ୍ଗଳ ସେଇଭଳି ଏକ ଗ୍ରହ, ଡେୟାରିଂ ଗ୍ରହ। ଏବଂ ରାହୁଙ୍କୁ ଯଦି ବିଚାରକୁ ନେବା, ରାହୁ ହେଉଛନ୍ତି ବାସ୍ତବିକ ଦେଖିବାକୁ ଗଲେ ସଂସାରରେ ମୋଷ୍ଟ ପାୱାରଫୁଲ୍ ଗ୍ରହ। ଏପରିକି ଶନିଙ୍କ ଠାରୁ ମଧ୍ୟ ଆମେ କହିବା ରାହୁ ହେଉଛନ୍ତି ପାୱାରଫୁଲ୍, କାରଣ ରାହୁ ଏବଂ କେତୁ ଏଇ ଦୁଇଟି ଗ୍ରହକୁ ଆମେ ଛାୟା ଗ୍ରହ ବୋଲି କହିଥାଉ। ଛାୟା ଗ୍ରହ ବୋଲି କହିଥାଉ। ଗୋଟେ ବ୍ୟକ୍ତି ଛିଡ଼ା ହୋଇଯାଇଛି, ତାକୁ ଆମେ ତାର ଶରୀର ଉପରକୁ, ତାର ଦେହ ଉପରକୁ ଆମେ ଦି ଜାବଡ଼ା ତାକୁ ମାରିଲୁ, ତାକୁ ଆମେ ଧକିଆଟେ ଦେଲୁ, ତାକୁ ତା ଶରୀର ଉପରେ ଲାଗିଲା ବା ତାକୁ ବାଡ଼େଇଲୁ, ତାକୁ କଷ୍ଟ ଅନୁଭବ ହେଲା। କିନ୍ତୁ ଗୋଟେ ବ୍ୟକ୍ତି ଛିଡ଼ା ହେଇଛି ଏବଂ ତାର ପଛପଟେ ତାର ଗୋଟେ ଛାଇ ପଡ଼ିଛି, ସେ ଛାଇକୁ ଆମେ ବାଡ଼େଇଲୁ, ତାହେଲେ ସେ ଛାଇର କିଛି କ୍ଷତି ହେବ ନାହିଁ କି ସେ ବ୍ୟକ୍ତିର ବି କିଛି କ୍ଷତି ହେବ ନାହିଁ। ରାହୁ ହେଉଛନ୍ତି ଗୋଟେ ଛାୟା ଗ୍ରହ, ଯାହାକୁ ଯଦି ଆମେ ବୁଝିବା, ଯଦି ଧର୍ମଶାସ୍ତ୍ରରେ ବୁଝିବା, ପରମ ବ୍ରହ୍ମ ଗ୍ରହ ହେଉଛନ୍ତି ରାହୁ। ଏବଂ ଯଦି ସାଇନ୍ସ ଦୃଷ୍ଟିକୋଣରୁ ବିଚାର କରିବା, ରାହୁ ହେଉଛନ୍ତି ବ୍ଲାକ୍ ହୋଲ୍ ବା ଆମେ ଓଡ଼ିଆରେ କହିବା କୃଷ୍ଣ ଗହ୍ୱର। ଯେଉଁ ଗ୍ରହର କୃଷ୍ଣ ଗହ୍ୱରରେ ବା ଯେଉଁ ବ୍ଲାକ୍ ହୋଲ୍ରେ ଦିନେ ନା ଦିନେ ସୃଷ୍ଟି ବିଲୟ ହେଇଯିବ ବୋଲି ବୈଜ୍ଞାନିକମାନେ କହିଛନ୍ତି, ସାଇଣ୍ଟିଷ୍ଟ ମାନେ କହିଛନ୍ତି। ତେଣୁ ଇଏ ବହୁ ଅନ୍ଧକାର ଗ୍ରହ, ରାହୁକୁ ଅନ୍ଧକାର ଗ୍ରହ, ଛାୟା ଗ୍ରହ କୁହାଯାଏ। ତା ଭିତରେ ସବୁ କିଛି ମିଳେଇଯିବେ, ଯେମିତି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚିନି ଆଖି ଦୃଶ୍ୟ ମିଳେଇଯାଏ ପକେଇଦେଲା ପରେ, ସେଭଳି ରାହୁ ଭିତରେ ସମସ୍ତ ଗ୍ରହ ମିଳେଇଯିବେ। ରାହୁ ବହୁତ ପାୱାରଫୁଲ୍ ଗ୍ରହ। ଗୋଟେ ପାୱାରଫୁଲ୍ ଗ୍ରହ ଆମେ ମଙ୍ଗଳ, ଯିଏକି ସେନାନାୟକ, ସେନାପତି, ଏବଂ ଗୋଟେ ପାୱାରଫୁଲ୍ ଗ୍ରହ ରାହୁ। ଦୁଇଟା ପାୱାରଫୁଲ୍ ଗ୍ରହ ଯେତେବେଳେ ଜଣଙ୍କ ଜାତକରେ ଏକତ୍ର ହୁଅନ୍ତି, ସେ ବ୍ୟକ୍ତି ବିଶେଷ ମୋଷ୍ଟ ପାୱାରଫୁଲ୍ ହେଇଯାଏ। ତା ଅର୍ଥ ସେ ବ୍ୟକ୍ତି ବିଶେଷ ଗୋଟେ କହିବା ଆମେ ଲିଡ଼ିଂ କାପାସିଟିର, ନେତୃତ୍ୱ ନେବାର କଳା ଥାଏ, ସ୍ପଷ୍ଟବାଦୀ ହୋଇଥାଏ, ଗୋଟେ ଷ୍ଟ୍ରଙ୍ଗ ଆଇଡ଼ିଓଲୋଜି ରହିଥାଏ ଏବଂ ବହୁ କ୍ରୋଧୀ ସ୍ୱଭାବ ରହିଥାଏ। କ୍ରୋଧୀ ସ୍ୱଭାବ ରହିଥାଏ, କାରଣ ରାହୁକୁ ମଧ୍ୟ ସୈନ୍ୟ ବୋଲି କୁହାଯାଇଥାଏ। ରାହୁ ମଧ୍ୟ ସେନା ନାୟକ ଗ୍ରହ। ତ ମଙ୍ଗଳ ରାହୁ ଜାତକରେ ଅନେକ ଜାଗାରେ ଅନେକ ପରିସ୍ଥିତିରେ ପଜିଟିଭ ଫଳ ଦେଇଥାଏ, ଅନେକ ପରିସ୍ଥିତିରେ ମଧ୍ୟ ନକାରାତ୍ମକ ବା ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ କେଉଁ ପରିସ୍ଥିତିରେ ସେ ସକାରାତ୍ମକ ଫଳ ଦେବ ତାକୁ ବିଚାର କରିବାକୁ ପଡ଼ିବ। ଯଦି ଜଣେ ଜନ୍ମଗ୍ରହଣ କରିଛି ମେଷ ଲଗ୍ନରେ, ଯଦି ଜଣେ ଜନ୍ମଗ୍ରହଣ କରିଛି ସିଂହ ଲଗ୍ନରେ, ଯଦି ଜଣେ ଜନ୍ମଗ୍ରହଣ କରିଛି ଧନୁ ଲଗ୍ନରେ କିମ୍ବା ମୀନ ଲଗ୍ନରେ, ତାହେଲେ ତା ପାଇଁ ବା କର୍କଟ ଲଗ୍ନରେ ମଙ୍ଗଳ ତା ପାଇଁ ଯୋଗକାରକ। ଯଦି ଜାତକରେ ମଙ୍ଗଳ ରାହୁ ଏକାଦଶରେ ଅଛନ୍ତି, ଏଇ ଲଗ୍ନ ଗୁଡ଼ିକରେ ମଙ୍ଗଳ ରାହୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ମିତ୍ର ଘରେ ରହିଛନ୍ତି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଆମେ ବିଚାର କରିବା, ଜଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନ ପାଇଁ ମଙ୍ଗଳ ନିଜେ ଲଗ୍ନାଧିପତି, ଫାଷ୍ଟ ଲର୍ଡ଼, ଏଇଟ୍ ଲର୍ଡ଼, ଯୋଗକାରକ ଏବଂ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ସେକେଣ୍ଡ ହାଉସରେ ବୃଷ ରାଶିରେ ରହିଛି ୱିଥ୍ ରାହୁ, ରାହୁକୁ ଧରିକି ରହିଛି ଏବଂ ରାହୁ ମଧ୍ୟ ବୃଷ ରାଶିରେ ଉଚ୍ଚ। ତେଣୁ ସେ ବ୍ୟକ୍ତି ବିଶେଷର ଧନ ଯଥେଷ୍ଟ ଆସିବ, ଧନ ଉପାର୍ଜନ କରିବାର କ୍ଷମତା ତାର ବଢ଼ିଯିବ। ଏବଂ ରାହୁ କୋଇଲା, ପେଟ୍ରୋଲ, ଗୁଡ଼ିଏ ବ୍ଲାକ୍ ସୋର୍ସରୁ ମଧ୍ୟ, ବ୍ଲାକ୍ ବିଜନେସରୁ ମଧ୍ୟ ଗୁଡ଼ିଏ ଅର୍ଥ ସେ ପାଇପାରିବ। ଯଦି ଭଲ ପାୱାର ପୋଷ୍ଟରେ ଅଛି, ପୋଜିସନରେ ଅଛି, ତାହେଲେ ଯେତିକ ସାଲାରୀ ପାଉଛି, ଅଣ୍ଡର ଟେବୁଲ ମଧ୍ୟ ତାକୁ ବହୁତ କିଛି ପଇସା ଉପୁରି ମିଳିବ, ଯାହା ଏ ରାହୁ ମଧ୍ୟ ପ୍ରଦାନ କରିଥାନ୍ତି।
ଉପୁରି, ଉପୁରି।
ତେଣୁ ମଙ୍ଗଳ ରାହୁ ହେଉଛନ୍ତି ସେଇଭଳି ଏକ, ଯଦି ଭଲ ସ୍ଥିତିରେ ଥାନ୍ତି ନିଶ୍ଚୟ ସକାରାତ୍ମକ ଦେଇଥାନ୍ତି। ସେଇଭଳି ଯଦି ଜଣଙ୍କର କନ୍ୟା ଲଗ୍ନ ହୋଇଥାଏ, ମିଥୁନ ଲଗ୍ନ ହୋଇଥାଏ, ତା ପାଇଁ ମଙ୍ଗଳ ଯୋଗକାରକ ନୁହନ୍ତି। କିନ୍ତୁ ସେଠି ଯଦି ରାହୁ ଯୋଗକାରକ ହୋଇ ମିଥୁନ ଲଗ୍ନ ପାଇଁ ଚତୁର୍ଥରେ ମଙ୍ଗଳ ରାହୁ ଥାନ୍ତି, ତାହେଲେ ମଧ୍ୟ ସେଠି ପଜିଟିଭ ଫଳ ଦେଇଥାଏ, କାହିଁକିନା କନ୍ୟାରେ ରାହୁ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ସ୍ଥାନ, କାଳ, ଦେଶ, ପରିସ୍ଥିତିକୁ ଜନ୍ମ ଜାତକରେ ବିଚାର କଲେ ଜଣାପଡ଼ିବ ମଙ୍ଗଳ ରାହୁ ସକାରାତ୍ମକ ଫଳ ଦେବେ କିମ୍ବା ନକାରାତ୍ମକ
ନକାରାତ୍ମକ ଫଳ ଦେବେ। ସାର୍, କଥାକୁ ଆଗକୁ ବଢେଇବା, ଗୋଟିଏ କଲ୍ ଆସିଛି।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ସାକ୍ଷୀ ସେନ କହୁଥିଲି।
ଆଉ ଟିକେ ଆଉ ଥରେ କୁହନ୍ତୁ ଆପଣଙ୍କ ନାଁ।
ସାକ୍ଷୀ ସେନ।
ତାପସୀ, କୋଉଠୁ କହୁଛନ୍ତି?
ହଁ, NTPC ରୁ କହୁଥିଲି।
ଆଉ ଥରେ କୁହନ୍ତୁ।
NTPC କଣିଆରୁ କହୁଥିଲି।
NTPC କଣିଆରୁ କହୁଛନ୍ତି, ଠିକ ଅଛି। ଆଜି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମେ ଭାଗ୍ୟଚକ୍ରର ଅଧ୍ୟାୟରେ। ଆପଣ କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ନିଜ ବିଷୟରେ।
ଠିକ ଅଛି ତାପସୀ, ଆପଣଙ୍କ ଡେଟ୍ ଅଫ ବର୍ଥ କୁହନ୍ତୁ।
14/8/1995।
14/8/1995। ଜନ୍ମ ସମୟ?
11:43 AM।
11:43 AM। କୋଉଠି ଜନ୍ମ ହେଇଛନ୍ତି?
NTPC hospital.
ଅନୁଗୁଳରେ ତାହେଲେ। ଠିକ ଅଛି, ଆପଣ ଆଜି କଣ ପ୍ରଶ୍ନ କରିବାକୁ ଚାହୁଁଛନ୍ତି?
ଜବ୍ ରିଲେଟେଡ ପ୍ରୋବ୍ଲେମ ହଉଛି ଆଉ ମ୍ୟାରେଜ ରିଲେଟେଡ ପ୍ରୋବ୍ଲେମ ହଉଛି, ଦିଟା ବିଷୟରେ ଜାଣିବାର ଅଛି।
ଠିକ ଅଛି, ଜବ୍ ରିଲେଟେଡ ପ୍ରୋବ୍ଲେମ ଆଉ ମ୍ୟାରେଜ ବିଷୟରେ। ଠିକ ଅଛି, ଭବାନୀ ସାର୍ ଆପଣଙ୍କ କଥା ଶୁଣୁଛନ୍ତି, ଡାଇରେକ୍ଟଲି କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ। ଜାତକ ଦେଖିବା ତାପସୀ, ତମର ଜାତକ ହେଉଛି ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର, 26/12 ଏବଂ ତୁଳା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କର୍ମ ପାଇଁ ତମେ ଚାହୁଁଛ, କୋଉ ଫିଲ୍ଡରେ ଜବ୍ ପାଇଁ ତମେ ଇଣ୍ଟରେଷ୍ଟେଡ?
ଏଇଟା ଇଞ୍ଜିନିୟରିଂ ପାଇଁ ମୁଁ ଆକ୍ଚୁଆଲି ଟ୍ରେନିଂ ନଉଛି, କିନ୍ତୁ ଜବ୍ ବହୁତ ଲେଟ୍ ହଉଛି।
ଆଚ୍ଛା, ଇଞ୍ଜିନିୟରିଂ ମାନେ ସ୍ପେସିଫିକ୍ କ'ଣ IT ପାଇଁ ତମେ ଚାହୁଁଛ, ସଫ୍ଟୱେର ପାଇଁ?
ନା, ମୁଁ କୋର୍ ଲାଇନରେ ଅଛି।
ଆଚ୍ଛା, ଠିକ ଅଛି। ଜାତକ ଯାହା ମୁଁ ଦେଖାଉଛି, ଜାତକରେ ଯେହେତୁ ଷଷ୍ଠ ସ୍ଥାନରେ ଚନ୍ଦ୍ରମା ରହିଛି, ଚନ୍ଦ୍ରମା ବିଶେଷ କରି IT related field ଆଉ ଟିକେ ବେଟର ଜାତକରେ। ତଥାପି ତମେ ଯେଉଁ ଲାଇନରେ ଯିବା ପାଇଁ ଚାହୁଁଛ, ବର୍ତ୍ତମାନ କେତୁଙ୍କର ଦଶା ଚାଲିଛି। କେତୁ ମହାଦଶାରେ ଅନ୍ତର୍ଦଶା ଆକାରରେ ବର୍ତ୍ତମାନ ଗତି କରୁଛନ୍ତି। କେତୁରେ ଶୁକ୍ର ଚାଲିଥିବାରୁ, ଯେଉଁ କଥା ମୁଁ ବିଗତ ଅଧ୍ୟାୟମାନଙ୍କର ମଧ୍ୟ କହୁଥିଲି, ରାହୁରେ ଶୁକ୍ର, କେତୁରେ ଶୁକ୍ର, ଇଏ ଜାତକରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ, ଲକ୍ଷ୍ୟଚ୍ୟୁତ କରାଇଥାଏ ବା ଲକ୍ଷ୍ୟସ୍ଥଳରୁ ଆମକୁ ବିଚ୍ୟୁତ କରିଥାଏ, ଏଭଳି ଚାଲିଥାଏ। ତେଣୁ ବର୍ତ୍ତମାନ ପିରିୟଡ଼ରେ ଜବ୍ ପାଇବାଟା ଟିକେ ଡିଫିକଲ୍ଟି ତୁମ ପାଇଁ। ତଥାପି ଯଦି କର୍ମର ସମୟସୀମାକୁ ଦେଖିବି, କେତୁରେ ଶୁକ୍ର ପରେ କେତୁରେ ରବି ଭେରି ସର୍ଟଲି ଆଗକୁ ଆସୁଛି, 2 ଜାନୁଆରୀ 2020, ଅର୍ଥାତ୍ ଆଉ ପ୍ରାୟତଃ 6 ମାସ ପରେ ତୁମ ପାଇଁ ଜବ୍ ପାଇଁ ପ୍ରିଫରେବଲ୍ ଟାଇମ୍ ବା ସୁଇଟେବୁଲ୍ ଟାଇମ୍ ତୁମର ଆସୁଛି। ତେଣୁ ସୁନିଶ୍ଚିତ କହିପାରିବା, 2020 ମସିହା ଜାନୁଆରୀ ଠାରୁ 2020 ମସିହା ଜୁଲାଇ ମାସ 17 ତାରିଖ ପୂର୍ବରୁ, 17/7/2020 ମଧ୍ୟରେ ବା ପୂର୍ବରୁ ସୁନିଶ୍ଚିତ ଭାବରେ ତୁମେ କର୍ମ ପାଇପାରିବ, ଜବ୍ ପାଇପାରିବ। ଜାତକରେ କେତେ ଗୁଡ଼ିଏ ପ୍ରତିବନ୍ଧକ ରହିଛି, ଯେଭଳି ବୈବାହିକ ଜୀବନରେ କିଛି ପ୍ରତିବନ୍ଧକ ରହିଛି, ଯେହେତୁ ଦ୍ୱାଦଶରେ ମଙ୍ଗଳ ରହିଛି, ଜାତକରେ ସପ୍ତମ ସ୍ଥାନରେ କେତୁ ରହିଛି ଏବଂ ରବି ଶୁକ୍ର ଏକତ୍ର ରହିଛନ୍ତି। ତେଣୁ ତୁମର ଜାତକକୁ ଯଦି ଦେଖାଯାଏ, ତୁମକୁ ସଂଘର୍ଷ କରିବାକୁ ପଡ଼ିବ। ଯଦ୍ୟପି ତୁମର ଯୋଗ୍ୟତା ଭଲ, ଦକ୍ଷତା ଭଲ ବା ହାର୍ଟଲି ତୁମେ ଭଲ ଝିଅଟିଏ, କିନ୍ତୁ ସେଇ ହିସାବରେ ଫଳ ମିଳୁନାହିଁ। ସେଥିପାଇଁ ଗୋଟେ କାର୍ଯ୍ୟ କରିପାରିବ, ବୁଧ ଭାଗ୍ୟାଧିପତି ଗ୍ରହ ହୋଇଥିବାରୁ ବୁଧଙ୍କର ରତ୍ନ ଗୋଟିଏ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା ବା ଇଂରାଜୀରେ କହୁ ଏମରାଲ୍ଡ, ଗୋଟେ ପାନ୍ନା ବା emerald as per your body weight, ନିଜର ଶରୀରର ଓଜନ ଅନୁଯାୟୀ ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତିର ରୂପା ମୁଦିରେ ଧାରଣ କର, ପଜିଟିଭଲି ଶୁଭ ଫଳ ପାଇପାରିବ। ଏବଂ ଆଉ ଏକ ସରଳ ପ୍ରତିକାର କରିପାରିବ, ଗୋଟିଏ ବେଲ ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ରବିବାର ପୂଜା କର, ଡେଫିନେଟଲି ଶୁଭ ଫଳ ମିଳିପାରିବ।
Thank you so much, Tapsi, for calling. ତେବେ ଆମର କଥାକୁ ଆହୁରି ଆଗକୁ ବଢ଼େଇବା। ମଙ୍ଗଳ ରାହୁଙ୍କର ଶୁଭାଶୁଭ କେମିତି କ'ଣ ରହିବ ସାର୍ କହିଛନ୍ତି, କିନ୍ତୁ ବିଶେଷ କରି ନିର୍ଦ୍ଦିଷ୍ଟ ଭାବରେ କେତେ ଶୁଭ, କେତେ ଅଶୁଭ, କେଉଁ ସମୟରେ, ଜୀବନର କେଉଁ ସମୟରେ, ପର୍ଟିକୁଲାରଲି କେଉଁ ପିରିୟଡ଼ରେ, ଏ ବିଷୟରେ ଆଗକୁ କଥା ହେବା। କିନ୍ତୁ ନେଇଯିବା ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ସାର୍, ଆମେ ଯେମିତି ବ୍ରେକ୍ ପୂର୍ବରୁ କହିଥିଲେ, ମଙ୍ଗଳ ଏବଂ ରାହୁ ନିର୍ଦ୍ଦିଷ୍ଟ ଭାବରେ ଜୀବନର କେଉଁ ପିରିୟଡ଼ରେ କେଉଁ ଭଳିଆ, ଧରନ୍ତୁ ପାଠ କ୍ଷେତ୍ରରେ ହଉ, ଶରୀର କ୍ଷେତ୍ରରେ ହଉ, କିପରି ଶୁଭ ଏବଂ କିପରି ଅଶୁଭ ସାବ୍ୟସ୍ତ ହୁଅନ୍ତି, ଆମକୁ ଜଣାନ୍ତୁ।
ନିଶ୍ଚୟ। ଯଦି ଜାତକରେ ମଙ୍ଗଳ ରାହୁଙ୍କର କଥାକୁ ବିଚାରକୁ ନିଆଯାଏ, ଶାସ୍ତ୍ରରେ ମଧ୍ୟ ଏକଥା କୁହାଯାଏ, ନ ଅମଙ୍ଗଳୀ ମଙ୍ଗଳ ରାହୁ ଜୁତେ। ବିଭିନ୍ନ ଶାସ୍ତ୍ରରେ କୁହାଯାଏ ନ ଅମଙ୍ଗଳୀ ମଙ୍ଗଳ ରାହୁ ଜୁତେ। କୌଣସି ପ୍ରକାରର ଅମଙ୍ଗଳ ବା ବାଧା ସ୍ପର୍ଶ କରିପାରେ ନାହିଁ ଯଦି ଜାତକରେ ମଙ୍ଗଳ ରାହୁ ଏକତ୍ର ଥାନ୍ତି। ତେବେ ଏହା ଯେ ସବୁ କ୍ଷେତ୍ରରେ ସମ୍ଭବ ତା ନାହିଁ। ଜାତକରେ ପ୍ଲାନେଟାରୀ ପୋଜିସନ୍ ଅନୁଯାୟୀ ମଙ୍ଗଳ ରାହୁ କିପରି ସ୍ଥିତିରେ ଅଛନ୍ତି, କେଉଁ ହାଉସ୍ରେ ଅଛନ୍ତି, ଲଗ୍ନର କେଉଁ ହାଉସ୍ରେ ଅଛନ୍ତି, fourth house, fifth house, eight house, 10th house, କେଉଁ ହାଉସ୍ରେ ଅଛନ୍ତି ଏବଂ କେଉଁ ରାଶିରେ ଅଛନ୍ତି, କିପରି ଅବସ୍ଥାରେ ଅଛନ୍ତି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ। କିନ୍ତୁ ଗୋଟେ ସାରାଂଶ କଥା ଯେ ନ ଅମଙ୍ଗଳୀ ମଙ୍ଗଳ ରାହୁ ଜୁତେ। ଯଦି ମଙ୍ଗଳ ରାହୁ ଏକତ୍ର ଥାନ୍ତି, ତାହେଲେ କୌଣସି ଅମଙ୍ଗଳ ହୁଏ ନାହିଁ। ବିଶେଷ କରି ଯଦି କନ୍ୟାର ଜାତକରେ ମଙ୍ଗଳ ଦୋଷ ରହିଥାଏ, ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥ ଭାବରେ ମଙ୍ଗଳ କିମ୍ବା ଷଷ୍ଠ ଆମର ସପ୍ତମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ ରହିଛି ଏବଂ ଏ ମଙ୍ଗଳ ଦୋଷଯୁକ୍ତ ହୋଇ ଯଦି ରାହୁଯୁକ୍ତ ହୋଇଥାଏ, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ମଧ୍ୟ ଯଥେଷ୍ଟ କମିଯାଇଥାଏ ଯଦି ରାହୁ ଆମ ପାଇଁ ଯୋଗକାରକ ହୋଇଥାନ୍ତି। ରାହୁ ବିଶେଷ କରି କିପରି ଯୋଗକାରକ ହେବେ? ରାହୁ ଯଦି ମିଥୁନ ରାଶିରେ, କନ୍ୟା ରାଶିରେ, ବୃଷ ରାଶିରେ, କର୍କଟ ରାଶିରେ ଥାନ୍ତି, ତାହେଲେ ଅତ୍ୟନ୍ତ ଯୋଗକାରକ ହୋଇଥାନ୍ତି। ଏପରି ସ୍ଥିତିରେ ଯଦି ମଙ୍ଗଳ ରାହୁଯୁକ୍ତ ହୋଇଥାଏ ଏବଂ ସେଇ ରାଶିଟି ଅଷ୍ଟମରେ ପଡ଼ିଥାଏ ଲଗ୍ନଠାରୁ, ସେଇ ରାଶିଟି ଲଗ୍ନଠାରୁ ଦ୍ୱାଦଶରେ ପଡ଼ିଥାଏ, ତାହେଲେ ମଙ୍ଗଳଙ୍କର ଯେଉଁ ଅଶୁଭତ୍ୱ ତାହା ରାହୁ ଖଣ୍ଡନ କରିନେଇଥାଏ, ଯେଉଁଟାକି ବିବାହ ପାଇଁ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ହେଇଯାଏ, ମେରିଟାଲ ଲାଇଫ୍ ପାଇଁ, ମ୍ୟାରେଜ୍ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଇଯାଏ। ଏଠି ମଙ୍ଗଳ ଦୋଷର ପ୍ରଭାବ ଯଥେଷ୍ଟ ଖଣ୍ଡନ ହେଇଯାଇଥାଏ। ସେଇଭଳି ମଙ୍ଗଳ ରାହୁ ଯଦି ଜାତକରେ ଏକତ୍ର ରହିଛି, ଜଣେ ଯଦି ପୋଲିସ ଡିପାର୍ଟମେଣ୍ଟ ଯିବା ପାଇଁ ଚାହୁଁଛି, ଆର୍ମି ଡିପାର୍ଟମେଣ୍ଟ ଯିବା ପାଇଁ ଚାହୁଁଛି, ଆଇଏଏସ୍ ବା ଓଏଏସ୍ ଏକ୍ଜାମ ଦେବା ପାଇଁ ଚାହୁଁଛି, ତାହେଲେ ସେଥିରେ ମଧ୍ୟ ତାକୁ ଯଥେଷ୍ଟ ସଫଳତା ମିଳିଥାଏ। ବିଶେଷ କରି ପୋଲିସ ଡିପାର୍ଟମେଣ୍ଟ, ମିଲିଟାରୀ ଡିପାର୍ଟମେଣ୍ଟ ବା army department, naval department, air force, ଏଥିରେ ବହୁତ ହି ସୁନ୍ଦର ଯୋଗ ରହିଛି। ଯଦି ଜାତକରେ ମଙ୍ଗଳ ରାହୁ ଏକତ୍ର ରହିଛି, ଯଥେଷ୍ଟ ସୁବିଧା ରହିଥାଏ ଏବଂ ଏଇ ଫିଲ୍ଡରେ ଆମେ କହିବା 100% ଲୋକଙ୍କ ଜାତକରେ ଏଇ ମଙ୍ଗଳ ରାହୁଙ୍କର ସଂଯୋଗ ଥାଏ।
ଆପଣମାନେ ଚେକ୍ କରନ୍ତୁ ନିଶ୍ଚୟ, ତାପରେ ଆପଣ ଆମ କଥାକୁ ଏକଦମ 100% ସ୍ୱୀକାର କରିବେ। ସାର୍, ଆଉ ଗୋଟିଏ କଲ୍ ଆସିଛି।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ଆଜ୍ଞା, ସତ୍ୟନାରାୟଣ ସାହୁ କହୁଥିଲି।
ସତ୍ୟନାରାୟଣ ବାବୁ, କୋଉଠୁ ଫୋନ କରିଛନ୍ତି?
ବ୍ରହ୍ମପୁରରୁ ଆଜ୍ଞା।
ବ୍ରହ୍ମପୁରରୁ। ଆଜି କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ନିଜ ବିଷୟରେ।
ଠିକ ଅଛି, ଡେଟ୍ ଅଫ ବର୍ଥ କୁହନ୍ତୁ।
8/11/1992।
8/11/1992। କୋଉ ଟାଇମରେ ଜନ୍ମ ହେଇଛନ୍ତି?
ରାତ୍ର 10 ଘଣ୍ଟା।
ରାତ୍ର?
ରାତ୍ର 8ଟା। ରାତ୍ର 8ଟା।
ସମାନ 8ଟାରେ?
ଆଜ୍ଞା, ରାତ୍ର 8ଟା, ରବିବାର।
ରବିବାର ଦିନ। କୋଉ ଜାଗାରେ ଜନ୍ମ ହେଇଛନ୍ତି? ବ୍ରହ୍ମପୁର?
ନାଇଁ ଆଜ୍ଞା, ମୁଁ କହ୍ନେଇପୁରରେ ଜନ୍ମ ହେଇଛି, ଆମର ନେଟିଭ ପ୍ଲେସ୍।
ମାନେ ଗଞ୍ଜାମ ତ?
ଗଞ୍ଜାମ, କହ୍ନେଇପୁର ଆଜ୍ଞା।
ଠିକ ଅଛି, ଓକେ। ଆଜି କଣ ପ୍ରଶ୍ନ ରହିଛି ନିଜ ବିଷୟରେ?
ଆଜ୍ଞା, ମୁଁ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛି ତ, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡାକ ମୁଁ ସବୁ ଦଉଛି, ତ ସେଥିପାଇଁ ଜାଣିବା ପାଇଁ ଚାହୁଁଛି। ଆଉ
କୋଉଥିରେ ପାଇବା ପାଇଁ ଇଣ୍ଟରେଷ୍ଟେଡ? ବ୍ୟାଙ୍କିଙ୍ଗ ନା ପୋଷ୍ଟାଲ ନା ଇନ୍ସୁରାନ୍ସ, କୋଉଥିରେ ଇଚ୍ଛା?
Banking, railway.
Banking, railway. ଆଚ୍ଛା, ଠିକ ଅଛି। ସାର୍ କଥା ସବୁ ଶୁଣୁଛନ୍ତି, ଡାଇରେକ୍ଟଲି କଥା ହେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର ସାର୍।
ହଁ, କଲ୍ୟାଣ ମସ୍ତୁ। ଯାହା ହଉ, ବହୁତ ଭଲ କଥା, ତମେ ପ୍ରିପାରେସନରେ ବର୍ତ୍ତମାନ ଅଛ। ତମକୁ ଭଗବାନ ସଦୟ ହୁଅନ୍ତୁ, ତମେ ନିଶ୍ଚୟ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ତେବେ ଜାତକ କ'ଣ କହୁଛି ସେ ବିଷୟରେ ଜାଣିବା। ତମର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମିଥୁନ ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ଏବଂ ରବିବାର ଦିନ ତମେ ଜନ୍ମଗ୍ରହଣ କରିଛ, ଠିକ ଅଛି। ଜାତକରେ ଲଗ୍ନର ଦ୍ୱିତୀୟ ସ୍ଥାନରେ ବା ସେକେଣ୍ଡ ହାଉସରେ ମଙ୍ଗଳ ଜାତକରେ ରହିଛନ୍ତି, ଟିକେ ନୀଚ ହୋଇକରି ମଙ୍ଗଳ ଅଛନ୍ତି ଏବଂ କର୍ମାଧିପତି ଯିଏକି ବୃହସ୍ପତି ଦଶମାଧିପତି, ସିଏ ଚତୁର୍ଥ ସ୍ଥାନରେ ଥାଇ ଦଶମ ସ୍ଥାନ ବା ନିଜ ଘରକୁ, ଅନ୍ ହାଉସକୁ ପୂର୍ଣ୍ଣ ଦୃଷ୍ଟି ଦେଇ ଦେଖୁଛନ୍ତି। ତେଣୁ ମୋଟାମୋଟି କଥା ମୁଁ ତୁମକୁ ଗୋଟେ ଆସୁଏର କରିପାରିବି, ତୁମ ଜାତକରେ କର୍ମଯୋଗ ରହିଅଛି ଏବଂ ଯାହା ତୁମେ ଚେଷ୍ଟା କରୁଛ, ଯେଉଁ ଡିପାର୍ଟମେଣ୍ଟରେ ଯିବା ପାଇଁ ଚାହୁଁଛ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛ, ନିଶ୍ଚୟ ତାକୁ ମଧ୍ୟ ତୁମେ ପ୍ରାପ୍ତି କରିବ। ତେବେ ଏଥିରେ ସାମାନ୍ୟ ବିଳମ୍ବ ଯୋଗ ରହିଛି। ହଠାତ୍ ବର୍ତ୍ତମାନ ଚେଷ୍ଟା କରୁଛ, କିନ୍ତୁ ତୁମେ କନଫିଡେନ୍ସ ରଖ, ତୁମେ ଧୈର୍ଯ୍ୟ ରଖ, ପେସେନ୍ସ ରଖ, ନିଶ୍ଚୟ ସେଥିରେ ତୁମେ ପାଇପାରିବ। ବିଳମ୍ବ ଅର୍ଥ ଦେଖିବା, ରବିଙ୍କର ଦଶା ଆସିବ 2019 ମସିହା ଜାନୁଆରୀ ପରଠାରୁ ଏବଂ ରବିରେ ଯେତେବେଳେ ଗତି କରିବେ ଜାତକରେ ମଙ୍ଗଳ, ଅର୍ଥାତ୍ 27/10/2019, 20, 2019 ବା 27/10/2019 ପାଖାପାଖି ଆମେ 20 କହିବା, 20 ମସିହାରେ ତୁମେ ସୁନିଶ୍ଚିତ ପାଇପାରିବ। ତେଣୁ ବେଶୀ ବିଳମ୍ବ ବି ନା ମଧ୍ୟ ନାହିଁ, ଗୋଟିଏ ବର୍ଷ ବା 6 ମାସ 8 ମାସର ଗ୍ୟାପ୍ ରହିଛି। ଏହି ସମୟ ପରଠାରୁ ତୁମେ 3/3/2020 ପୂର୍ବରୁ, 3 ମାର୍ଚ୍ଚ 2020 ପୂର୍ବରୁ ନିଶ୍ଚୟ କର୍ମ ପାଇପାରିବ। ଜାତକରେ ଯଦି ଦେଖିବା, ମଙ୍ଗଳ ନୀଚ ଅଛନ୍ତି ଏବଂ ବୃହସ୍ପତି କର୍ମାଧିପତି। ତେଣୁ ବୃହସ୍ପତିଙ୍କର ପ୍ରଥମତଃ ବୃକ୍ଷ ଗୋଟେ ବ୍ରହ୍ମଯଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କର। ବୃହସ୍ପତିଙ୍କ ନାମରେ ପୂଜା କର। ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଗୁରୁ। ତେଣୁ ଘରେ ଯେଉଁମାନେ ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଢ଼ାବାପା ବୁଢ଼ୀମା ହୁଅନ୍ତୁ, ପିତାମାତା ହୁଅନ୍ତୁ, ତାଙ୍କର ସେବା ଯତ୍ନ କର, ତାଙ୍କ କଥା ମାନ, ତାଙ୍କ ମନରେ କେବେ କଷ୍ଟ ଦିଅ ନାହିଁ। ଡେଫିନେଟଲି ତୁମେ ଶୁଭଫଳ ପାଇପାରିବ। ରତ୍ନ ହିସାବରେ ଯଦି ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିବ, ଏହା ମଧ୍ୟ ଶୁଭପ୍ରଦ ରହିବ। 6ରୁ 7 ରତିର ହ୍ୱାଇଟ୍ ଜର୍କନ ଡାହାଣ ହାତ ମଝି ଆଙ୍ଗୁଠିରେ ରୂପା ମୁଦିରେ ଧାରଣ କର। ନିଶ୍ଚୟ ଭବିଷ୍ୟତ ଭଲ ରହିଛି, କ୍ୟାରିୟର ବହୁତ ଭଲ ରହିଛି। ପରିଶ୍ରମ କର, ସଫଳତା ମିଳିବ।
ସତ୍ୟନାରାୟଣ, ଅଲ୍ the best. ହଁ।
ସାର୍, ଯୋଉ ହ୍ୱାଇଟ୍ ରତ୍ନର ଯୋଉ କଣ କହିଲେ, ସେଟା ତ ମୁଁ ବୁଝିପାରିଲିନି ସେଟା।
ଗୋଟେ ହ୍ୱାଇଟ୍ ଜର୍କନ, କେହି କେହି ତାକୁ ଜିର୍କନ କହନ୍ତି, ସେଟା zircon, ZIRCORN, white zircon, ତାକୁ କେହି ଜର୍କନ କହନ୍ତି। ତେଣୁ ହ୍ୱାଇଟ୍ ଜର୍କନ ଗୋଟେ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଧାରଣ କର, ନିଶ୍ଚୟ ଶୁଭଫଳ ପାଇବ।
କମିଂ ଇୟର ଜବ୍ ହେଇଯିବ। All the very best.
ସମୟ ମାନେ 2000
2020 ମାର୍ଚ୍ଚ ସୁଦ୍ଧା। ୟେସ୍, ଆମକୁ କଲ୍ କରିକି ନିଶ୍ଚୟ ଜଣେଇବେ। Thank you. Okay, ଯାହା ହଉ, ବହୁତ ବଢ଼ିଆ। ଯେତେବେଳେ ସିଏ କହିଲେ ପ୍ରିପାରେସନରେ ଅଛନ୍ତି, ମୁଁ ଆପଣଙ୍କର ବି ମୁହଁ ଦେଖିଲି, ତାଙ୍କ ଜାତକ ଦେଖିଲା ପରେ ଆପଣ ଖୁସି ବି ହେଇଯାଇଥିଲେ। ବହୁତ ଶୀଘ୍ର ତାଙ୍କ ଜୀବନରେ ବହୁତ ଶୁଭ ଫଳ ମିଳିବାର ଅଛି। ତେବେ ସାର୍, ଆପଣ କହୁଥିଲେ ଯେ ଯଦି ମଙ୍ଗଳ ଆଉ ରାହୁ ଜଣଙ୍କର ଧନୁ ରାଶିରେ ଅଛନ୍ତି, ତାହେଲେ ସ ମିଲ୍ ବିଜନେସ୍ ତାଙ୍କର ଭଲ ହବ, କାଠ ବେପାର।
କାଠ ବ୍ୟବସାୟ ଭଲ ହବ। ସେଇଭଳି ଯଦି ମଙ୍ଗଳ ରାହୁ ମେଷରେ ଅଛନ୍ତି, ବିଛାରେ ଅଛନ୍ତି, ତାହେଲେ ଯଦି ସେ ମେଡ଼ିକାଲ ଲାଇନ୍ ପାଇଁ ଯିବା ପାଇଁ ଚାହୁଁଛନ୍ତି, ମେଡ଼ିକାଲର ଯୋଗ ଅଛି, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। ଏହା ସହିତ ମେଡ଼ିସିନ ରିଲେଟେଡ୍ କିଛି ପ୍ରଡକ୍ଟର ଯଦି ବ୍ୟବସାୟ କରିବେ, ମେଡ଼ିସିନ ଷ୍ଟୋର କରିବେ, ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କରିବେ, ଏଥିରେ ମଧ୍ୟ ଯଥେଷ୍ଟ ତାଙ୍କୁ ସୁବିଧା ମିଳିପାରିବ। ଏଥିରେ ଯଥେଷ୍ଟ ଫ୍ୟୁଚର ମଧ୍ୟ ରହିଛି।
ଠିକ ଅଛି। ତେବେ କୋଉ ରାଶିରେ ସାର୍ ଯଦି ମଙ୍ଗଳ ରାହୁ ଏକାଠି ରହୁଛନ୍ତି ବହୁତ ଖରାପ ଏବଂ ତାଙ୍କୁ କିଛି ପ୍ରତିକାର କରିବାକୁ ପଡ଼ିବ?
ଫର ଏକ୍ଜାମ୍ପଲ ଆମେ ନେବା ଜଣଙ୍କର ମିଥୁନ ଲଗ୍ନ, ଜଣେ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ମିଥୁନ ଲଗ୍ନରେ ଯଦି ଜଣେ ଜନ୍ମଗ୍ରହଣ କରିଛନ୍ତି, ତୃତୀୟ ସ୍ଥାନ ଅର୍ଥାତ୍ ସିଂହ ରାଶିରେ ଯଦି ମଙ୍ଗଳ ରାହୁ ଏକତ୍ର ରହିଛନ୍ତି, ଆମେ ଜାଣୁ ରାହୁଙ୍କର ପରମ ଶତ୍ରୁ ହେଉଛନ୍ତି ରବି, ରବିଙ୍କର ପରମ ଶତ୍ରୁ ହେଉଛନ୍ତି ରାହୁ, କାରଣ ରାହୁଗ୍ରସ୍ତ ସୂର୍ଯ୍ୟ ପରାଗ ହେଇଥାଏ। ଯଦି ରବିଙ୍କ ରାଶିରେ ରାହୁ ରହିଗଲେ, ମଙ୍ଗଳ ତ ମିତ୍ର ରାଶିରେ, କିନ୍ତୁ ରବିଙ୍କ ରାଶିରେ ରାହୁ ରହିଗଲେ, ସେଠି ମଙ୍ଗଳ ରାହୁ ରହିଗଲେ, ତାହେଲେ ଏଠି ନେଗେଟିଭ ଫଳ ପ୍ରଦାନ କରିବେ। ଯେତେବେଳେ ରାହୁଙ୍କର ଦଶା ଅନ୍ତରଶା ଆସିବ, ମଙ୍ଗଳଙ୍କର ଦଶା ଅନ୍ତରଶା ଆସିବ, ସେ ସମୟରେ ବ୍ୟକ୍ତିବିଶେଷ ନାହିଁ ନଥିବା ସମସ୍ୟାରେ ପଡ଼ିବେ, ମାଲି ମକଦ୍ଦମା, କୋର୍ଟ କଚେରୀ ଝାମେଲା କିମ୍ବା କୌଣସି ଠକାମିର ଶିକାର ହେବେ।
ମାନେ ହଠାତ୍ ସବୁ ଜିନିଷ ଗଲତ ହେଇଯିବ, ଭୁଲ ହେଇଯିବ। ଠିକ ସାର୍, ଆମେ ଶେଷରେ ପ୍ରତିକାର ବିଷୟରେ ବି କଥା ହେବା, ଗୋଟିଏ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ପ୍ରଣାମ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ଆରତି ଚୌଧୁରୀ କହୁଥିଲି ବାଙ୍ଗାଲୋରରୁ।
ଓକେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ମୋ ନିଜ ବିଷୟରେ ଜାଣିବା।
ଠିକ ଅଛି, ଆପଣଙ୍କର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
18/1/2001।
ଆଉଥରେ କୁହନ୍ତୁ, 2001?
2001 ଆଉ ମାସ 1, ଜାନୁଆରୀ ମାସ 18 ତାରିଖ।
ଜାନୁଆରୀ 18, ଠିକ ଅଛି। କୋଉଠି ଜନ୍ମ ହେଇଛନ୍ତି ଆପଣ?
ମୁଁ ବମ୍ବେରେ ଜନ୍ମ ହେଇଛି।
ବମ୍ବେରେ ଜନ୍ମ ହେଇଛନ୍ତି। ଆପଣ ଜାନୁଆରୀ 18 2001 କହିଲେ କି?
ହଁ।
ଠିକ ଅଛି, ବମ୍ବେରେ ଜନ୍ମ ହେଇଛନ୍ତି। ଜନ୍ମ ସମୟ କେତେ?
ଜନ୍ମ ସମୟ ହଉଛି ସକାଳ 3ଟା।
ଭୋର 3ଟା?
ହଁ, ଭୋର 3ଟା।
ଠିକ ଅଛି।
କ'ଣ ପ୍ରଶ୍ନ ଅଛି ନିଜ ବିଷୟରେ?
ଆଜ୍ଞା, ମୋର ପ୍ରଶ୍ନ ଅଛି, ମୋର ବାହାଘର ମାନେ ମୋ ସ୍ୱାମୀଙ୍କ ସହିତ ମୋର ଜୀବନଟା ମାନେ ଭଲରେ ବିତିବ ତ? କାହିଁକି ମୋ ଲାଇଫରେ ବହୁତ ପ୍ରୋବ୍ଲେମ ଅଛି, ଆଉ ସେଥିପାଇଁ ମୋତେ ଡର ଲାଗୁଛି ଯେ ମୋ ଭବିଷ୍ୟତରେ କିଛି ପ୍ରୋବ୍ଲେମ ନ ଆସୁ। ବଟ୍ ମୁଁ ସେତିକି ଜାଣିବାକୁ ଚାହୁଁଥିଲି ଯେମିତି ମାନେ ଏବେ ମୁଁ ଯାହାଙ୍କ ସହ ବାହା ହେଇଛି, ତାଙ୍କ ସହ ଯେମିତି ମାନେ ମୋ ଭବିଷ୍ୟତଟା ଭଲରେ କଟିବ ତ।
ଠିକ ଅଛି ଆରତି, କିଛି ବ୍ୟସ୍ତ ହେବାର କାରଣ ନାହିଁ। ଯଦି ବି କିଛି ପ୍ରୋବ୍ଲେମ ଥିବ, ଭବାନୀ ସାର୍ ବର୍ତ୍ତମାନ ଆପଣଙ୍କୁ ସଲ୍ୟୁସନ ମଧ୍ୟ କହିବେ, ଆପଣ ଡାଇରେକ୍ଟଲି କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର। ଆଚ୍ଛା ଆରତି, ତମର ଜାତକ ଯାହା ଦେଖୁଛି, 18 ରାତିରେ ଜନ୍ମ, ରାତି ପାଇଲେ ସକାଳ ହେଲେ 19 ହବ, ରାତି ପାଇଲେ 19।
ହଁ, ସକାଳେ, ହଁ, ଗୁରୁବାର ଆଉ ସକାଳ 3ଟା।
ସକାଳ 3ଟା ମାନେ ସକାଳ ହେଲେ ତମର ଶୁକ୍ରବାର ହେଇଯାଉଛି।
ନା।
ଠିକ।
ନା, ମା ମତେ କୁହ, ମାନେ ମତେ ମା କୁହେ କି ଆଉ ତୋର ଗୁରୁବାର ସକାଳ ଜନ୍ମ ହେଇଛି।
ଆଚ୍ଛା, ବୁଝିଲି, ମାନେ ବୁଧବାର ରାତିରେ ଜନ୍ମ।
ହଁ, ବୁଧବାର ରାତି ଆଉ ପାଞ୍ଚ, ଗୁରୁବାର 5।
ବୁଧବାର ରାତି ଏବଂ ଗୁରୁବାର 5, ତାହେଲେ ଠିକ ଅଛି। ରାତି 12ଟା ପରେ ତାହେଲେ ଆମେ 18 ଧରୁଛେ, ଠିକ ଅଛି। ଜାତକରେ ଯଦି ଆମେ ଦେଖିବା, ଜନ୍ମ ନକ୍ଷତ୍ର ଏବଂ ରାଶି ଯଦି ଦେଖିବା, ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ଠିକ ଅଛି?
ହଁ।
ଏବଂ ବିଛା ଲଗ୍ନ। ଏ ଜାତକ ଯାହା ମୁଁ ଦେଖୁଛି, ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛ। ବୃହସ୍ପତି ଶନି ଜାତକରେ ଏକତ୍ର ରହିଛନ୍ତି ଏବଂ ଶନିଙ୍କର ଦୃଷ୍ଟି ଶୁକ୍ରଙ୍କ ପ୍ରତି ରହୁଅଛି। ଏଇ ଯେଉଁ ବିବାହ ତମେ କଲ, ଇଏ କ'ଣ ଲଭ୍ ମ୍ୟାରେଜ କଲ? ନିଜ ଇଚ୍ଛାରେ ବିବାହ କଲ?
ହଁ, ଲଭ୍ ମ୍ୟାରେଜ କରିଛି, କିନ୍ତୁ ବାପାଙ୍କର ମତ ଅଛି।
ବାସ୍, ବାପା ମାଙ୍କର ମତ ରହିଛି।
ହଁ, ବାପା ମାଙ୍କର ମତ ରହିଛି।
ହଁ, କିନ୍ତୁ ଯାହାହେଲେ ବି ଲଭ୍ ମ୍ୟାରେଜ ଆମେ ଧରିବା, ନିଜ ଇଚ୍ଛାରେ ତମେ ବିବାହ କରିଛ। ପ୍ରଥମତଃ ଜାତକରେ ତମର ଦ୍ୱାଦଶରେ ମଙ୍ଗଳ ରହି ମଙ୍ଗଳ ଦୋଷ ରହୁଛି। ଦ୍ୱିତୀୟତଃ ସପ୍ତମ ସ୍ଥାନରେ ବୃହସ୍ପତି ଏବଂ ଶନି ରହିଯାଇଛନ୍ତି। ସପ୍ତମାଧିପତି ଶୁକ୍ର ଯଦି ଦେଖିବା, ସେ ତାହେଲେ କୁମ୍ଭ ରାଶି ରହିଛନ୍ତି। ତମେ ବିବାହ ପୂର୍ବରୁ ଯାହା ଚିନ୍ତା କରିଥିଲ, ବିବାହ ପରେ ବର୍ତ୍ତମାନ ଯଦି ଦେଖିବା, ପରିଣାମ ପୁରା ଅଲଗା। କାରଣ ଯାହାକୁ ତମେ ହାତ ଧରିକି ବିବାହ କଲ, ସେ ପିଲା ଭଲ, କିନ୍ତୁ ବହୁତ ଦ୍ୱନ୍ଦ୍ୱମନା ଏବଂ ଫ୍ଲକ୍ଚୁଏଟ୍ ମାଇଣ୍ଡେଡ୍। ଏଇଲେ ଗୋଟେ କଥା, 2 ଘଣ୍ଟା ପରେ ଆଉ ଗୋଟେ କଥା। ଏବଂ ପରିବାର ଲୋକଙ୍କ ଠାରୁ, ବିଶେଷ କରି ଶାଶୁଘର ଲୋକଙ୍କ ଠାରୁ ତମେ କୌଣସି କୋଅପରେସନ୍ ବା ସାହାଯ୍ୟ ପାଇବନି। ଏମିତି ହେଉଛି କି?
ହଁ, ନିଶ୍ଚୟ।
ଏଇଭଳିଆ ହେଉଛି। ଆଚ୍ଛା, ତେଣୁ ବର୍ତ୍ତମାନ ସମୟରେ ବୈବାହିକ ଜୀବନ ତ ତୁମର ମୁଁ ଦେଖୁଛି ଟିକେ ପ୍ରୋବ୍ଲେମ୍ ରହିଛି, କିନ୍ତୁ ମନକୁ ଯଦି ଆସିବ ଯେ ଡିଭୋର୍ସ ହେଇଯିବ କି, ବିଚ୍ଛେଦ ହେଇଯିବ କି, ବହୁତ ଅଶାନ୍ତି ରହିବ, ଗଣ୍ଡଗୋଳ ରହିବ, ମତ ପାର୍ଥକ୍ୟ ରହିବ, କିନ୍ତୁ ବିଚ୍ଛେଦ ହେବ ନାହିଁ। ବୁଝିହେଉଛି? ସବୁ ପରେ ମଧ୍ୟ ବିବାହ ଏଇ ଜାଗାରେ କଣ୍ଟିନ୍ୟୁ କରିବ, ବୈବାହିକ ଜୀବନ କଣ୍ଟିନ୍ୟୁ କରିବ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ରାତି ପାଇଲେ ଅଶାନ୍ତି ହେବ। ରାଣୀ ହେ ଶୁଣ ବାଣୀ ମୋହର, ପଡ଼ୁଛି ଉଠୁଛି ରାଜନଅର, ଏ ଗୋଟେ ଢଗ ଅଛି। ସେଇଭଳିଆ ରାତି ପାଇଲେ ଅଶାନ୍ତି ହେବ। ଏମିତି ଜାତକରେ ପରିସ୍ଥିତି ଜାତ ହେଉଛି। ତେବେ ପ୍ରତିକାର ଯଦି କରିବ, ତାହେଲେ କିଛି ପ୍ରତିକାର କର। ପ୍ରତିକାର ସ୍ୱରୂପ ଜାତକରେ ବୃହସ୍ପତି ଶନି ସପ୍ତମ ରହିଛନ୍ତି, ସପ୍ତମାଧିପତି ଶୁକ୍ର, ଚାଲିଛି ବର୍ତ୍ତମାନ ଦଶା ଶନିଙ୍କର। ତେଣୁ ଶନିଙ୍କର ବୃକ୍ଷ ବାଡ଼ି ଅଁଳା ବୃକ୍ଷ, ଗୋଟେ ବାଡ଼ି ଅଁଳା, ଭୂଇଁ ଅଁଳା, ଧାତ୍ରୀ ଅଁଳା କୁହାଯାଇଥାଏ। ଏ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କର। ଯଦି ବାଡ଼ି ଅଁଳା ବୃକ୍ଷ ହଠାତ୍ ମିଳୁନି, ତାହେଲେ ଅଶ୍ୱତ୍ଥ ବୃକ୍ଷ, ଗୋଟେ ଅଶ୍ୱତ୍ଥ ବୃକ୍ଷର ଚାରା ବା ପଧାକୁ ଆଣି ତୁମେ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ଶନିବାର ଗୁଡ଼ିକରେ ପୂଜା କର। ଶନିବାର ଦିନ ହନୁମାନଙ୍କୁ ଦର୍ଶନ କର। ଦାମ୍ପତ୍ୟ ଜୀବନରେ ସୁଖମୟ ପରିସ୍ଥିତି ଆସିବା ପାଇଁ ତୁମର ଘରର ବେଡ଼ରୁମ୍ର ଉତ୍ତର ପଟ କାନ୍ଥ ବା ପୂର୍ବ ପଟ କାନ୍ଥରେ ଯେଉଁ ସମୟରେ ତୁମ ବିବାହ ସମୟରେ ଫଟୋ, ସ୍ୱାମୀ ସ୍ତ୍ରୀର ଏକତ୍ର ଫଟୋ, ବିବାହ ମଣ୍ଡପର ଫଟୋ ଯଦି ତୁମ ପାଖରେ ଅଛି, ତାକୁ ଲଗାଅ, ବା ସ୍ୱାମୀ ସ୍ତ୍ରୀଙ୍କର ଜଏଣ୍ଟ ଫଟୋ ଗୋଟେ ଲଗାଅ। ଏବଂ ଘରେ କୌଣସି ହିଂସ୍ର ଜନ୍ତୁଙ୍କର ଫଟୋ, ଯେମିତି ବାଘ ଚିତ୍ର ଥିବା ଫଟୋ ବା ମୂର୍ତ୍ତି, କୌଣସି ସାପ ମୂର୍ତ୍ତି, ସାପ ଚିତ୍ର, ଏଗୁଡ଼ିକ ରଖ ନାହିଁ। ଦେଖିବ ଦାମ୍ପତ୍ୟ
ଆଜ୍ଞା, ମୁଁ ସାପ ସପନ ଦେଖୁଛି, ମୋର ଗ୍ରହରେ କିଛି ଦୋଷ ଅଛି କି?
ଗ୍ରହରେ ତ ଦୋଷ ଅଛି, ମଙ୍ଗଳ ଦୋଷ ତ ଅଛି ତମର ପ୍ରଥମ କଥା, ବୁଝିହେଉଛି?
ମାନେ ମୁଁ ସାପ ସପନ ବହୁତ ଦେଖୁଛି ଏବେ, କିଛି ହପ୍ତା 2 ହପ୍ତା ହବ ସାପ ସ୍ୱପ୍ନ ଦେଖୁଛି, ମାନେ ସାପ ଗୋଡଉଛି ଆଉ ଏମିତି ଦୁଇଟା ସାପ ଏମିତି ଜଏଣ୍ଟ ହେଇକି ଏବେ
ଏ ବର୍ତ୍ତମାନ ଏ ପ୍ରୋବ୍ଲେମ ତମର ଚାଲିଛି। ତମର ବର୍ତ୍ତମାନ ଶନିଙ୍କର ଦଶା ଚାଲିଛି ଏବଂ ତା ଭିତରେ ରାହୁ ମଧ୍ୟ ଖରାପ ଅଛନ୍ତି। ସଦା ସର୍ପ ସ୍ୱପ୍ନ ତମେ ଦେଖୁଛ। ଯୋଉ ପ୍ରତିକାର ଗୁଡ଼ିକୁ କହିଲି।
ଆଜ୍ଞା, 2 ବର୍ଷ ହବ ମୁଁ ମୋ ଜୀବନରେ ଏକଲା ଏକଲା ସଂଘର୍ଷ କରୁଛି। ମୋର ବହୁତ କିଛି ପ୍ରୋବ୍ଲେମ ହଉଛି। ଆଉ ଏବେ ଯାହାକୁ ମୁଁ ସବୁ କିଛି କହିକି ଯାହାକୁ ମ୍ୟାରେଜ କଲି, ଆଉ ମୋ ପାଷ୍ଟର କିଛି ଜିନିଷ ମତେ ଏବେ ହଇରାଣ କରୁଛନ୍ତି। ମୁଁ ସେଇଥିପାଇଁ ଡରୁଛି ଯେମିତି କି ମୋ ବୈବାହିକ ଜୀବନରେ କୌଣସି ଅସୁବିଧା ନ ଆସୁ ଆଗକୁ।
କିଛି ଅସୁବିଧା ହେବ ନାହିଁ, ତମେ ଜମା ବ୍ୟସ୍ତ ହୁଅନି। ଏ ପ୍ରତିକାର ଗୁଡ଼ିକୁ କର, ହେଲା? ଏ ପ୍ରତିକାର ଗୁଡ଼ିକୁ କର। ଯେଉଁ କଥା କହିଲି, ଅଶ୍ୱତ୍ଥ ବୃକ୍ଷ ପୂଜା କର କିମ୍ବା ବାଣୀଅଁଳା ବୃକ୍ଷ ପୂଜା କର। ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ପାଇଁ ଗୋଟେ ବିବାହ ସମୟରେ ଫଟୋ ଘରର ପୂର୍ବ କାନ୍ଥରେ ବା ଉତ୍ତର କାନ୍ଥରେ ବେଡ଼ରୁମ୍ରେ ଲଗାଅ।
ଯେମିତି ଖଟରେ ଶୋଇଲା ବେଳେ ବିବାହଘର ଫଟୋ, ମାନେ ସ୍ୱାମୀ ସ୍ତ୍ରୀଙ୍କର ଉଭୟଙ୍କର ଦୃଷ୍ଟି ଆସିବ ସେ ବିବାହ ଫଟୋ ପ୍ରତି, ଏଭଳି କର, ଯାହାକି ତୁମ ଦାମ୍ପତ୍ୟ ଜୀବନରେ କିଛିଟା ଶୁଭଫଳ ମିଳିବ। ଶନିବାର ଦିନ ଶିବ ଦର୍ଶନ କର, ଏହା ମଧ୍ୟ ତୁମ ପାଇଁ ଅତି ଶୁଭପ୍ରଦ ହେବ।
ଆରତି, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆମର ଆଜିର ଅଧ୍ୟାୟର ସମୟ ତ ସରି ସରି ଆସିଲାଣି। ଶେଷରେ ଯେପରି ସାର୍ କହୁଥିଲେ ଯେ ଯଦି ମଙ୍ଗଳ ଆଉ ରାହୁ ଏକାଠି ଅଛନ୍ତି କିନ୍ତୁ ଆପଣଙ୍କର ପାଇଁ ସେଇଟା ନକାରାତ୍ମକ ହେଉଛି, ତାହେଲେ ତାର ପ୍ରତିକାର ପାଇଁ ଆମେ କ'ଣ କରିପାରିବା? ଆପଣଙ୍କୁ ନିଶ୍ଚୟ ଭାବରେ ଭବାନୀ ସାର୍ ହେଲ୍ପ କରିବେ। ସାର୍।
ନିଶ୍ଚୟ। ପ୍ରଥମତଃ ଯଦି ଜଣଙ୍କର ମଙ୍ଗଳ ଦୋଷ ଜାତକରେ ରହିଛି ଏବଂ ମଙ୍ଗଳ ରାହୁଯୁକ୍ତ ହେଇଛି, ତାହେଲେ ଏଇଟା ପ୍ଲସ୍ ପଏଣ୍ଟ। କିନ୍ତୁ ମଙ୍ଗଳ ରାହୁଙ୍କର ସିଚୁଏସନ୍ ଯଦି ଭଲ ସ୍ଥିତିରେ ଅଛି, ତାହେଲେ ମଧ୍ୟ ଏହା ପ୍ଲସ୍ ପଏଣ୍ଟ। ଯେଭଳି ମୁଁ କହିଲି, ଜଣଙ୍କର ମେଷ ଲଗ୍ନ, ମଙ୍ଗଳ ରାହୁ ଅଛନ୍ତି କୁମ୍ଭ ରାଶିରେ, ଏହା ଶୁଭପ୍ରଦ। ମଙ୍ଗଳ ବାଧକ ସ୍ଥିତିରେ ଥିଲେ ମଧ୍ୟ ରାହୁ ଶନିଙ୍କ ରାଶିରେ ଥିବାରୁ ଲାଭାଧିପତି ଗ୍ରହ ହିଁ ଏଠି ଶୁଭଫଳ ପ୍ରଦାନ କରିବ। ସେଭଳି ଜଣଙ୍କର ଜନ୍ମ ହେଇଛି, ସପୋଜ ଆମେ ଦେଖିବା ଜଣେ କର୍କଟ ଲଗ୍ନରେ ଜନ୍ମ ହେଇଛି, ଦ୍ୱିତୀୟରେ ମଙ୍ଗଳ ରାହୁ, ସିଂହ ଲଗ୍ନରେ ଜନ୍ମ ହେଇଛି, ଲଗ୍ନରେ ମଙ୍ଗଳ ରାହୁ, ଏହା ଯୋଗକାରକ ମଧ୍ୟ ଫଳ ପ୍ରଦାନ କରିବ। ଯଦି ଜାତକରେ ମଙ୍ଗଳ ରାହୁ ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଯଦି ଜଣେ ମିଲିଟାରୀ ଡିପାର୍ଟମେଣ୍ଟ, ସେନା ଡିପାର୍ଟମେଣ୍ଟ ବା ନେଭି ଡିପାର୍ଟମେଣ୍ଟ, ଏୟାରଫୋର୍ସରେ କାମ କରୁଛନ୍ତି, ତାହେଲେ ମଧ୍ୟ ବହୁତ ଗୁଡ଼ିଏ ବାଦ ବିବାଦ ଆସିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିବ। ଏବଂ ସେପରି ସ୍ଥିତିରେ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବା ଦରକାର। ଜାତକରେ କେଉଁ ଦଶା ଚାଲିଛି, କେଉଁ ଅନ୍ତର୍ଦଶା ଚାଲିଛି, ଗ୍ରହଙ୍କର ପରିସ୍ଥିତି କିପରି ଅଛି, ସେ ଅନୁସାରେ କିଛି ପ୍ରତିକାର କରିବା ଆବଶ୍ୟକ। ଯଦି ରାହୁ ନକାରାତ୍ମକ ଅଛନ୍ତି, ଏଠି ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ ବୃକ୍ଷ। ତାକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ଫୁଲ ଦେଇ ରାହୁଙ୍କ ନାମରେ ପୂଜା କରିବା ଆବଶ୍ୟକ। ଯଦି ମଙ୍ଗଳ ଖରାପ ଅଛନ୍ତି, ମଙ୍ଗଳଙ୍କର ବୃକ୍ଷ ହେଉଛି ସୁଗନ୍ଧି ବୃକ୍ଷ କିମ୍ବା ମଙ୍ଗଳଙ୍କର ଆଉ ଏକ ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଲାଲ ଫୁଲ ଦେଇ ପ୍ରତ୍ୟେକ ମଙ୍ଗଳବାର ପୂଜା କରିବା ଆବଶ୍ୟକ। ଏବଂ ଜାତକରେ ପର୍ଟିକୁଲାର ଜାତକକୁ ଦେଖି ସାରିବା ପରେ, ତର୍ଜମା କରିବା ପରେ, ଆନାଲିସିସ୍ ପରେ ତା ଦେହରୁ ମଧ୍ୟ ପ୍ରେଡିକ୍ଟ କରିହେବ କେଉଁ ରିଲେଟେଡ୍ ପ୍ରତିକାର ଏ ବ୍ୟକ୍ତି ବିଶେଷଙ୍କ ପାଇଁ ନେସେସରି, ଆବଶ୍ୟକ। ସେ ଅନୁସାରେ ପ୍ରତିକାର କଲେ ବା ରେମେଡିଜ୍ କଲେ ମଙ୍ଗଳ ରାହୁର ଯଦି କିଛି ନକାରାତ୍ମକ ପ୍ରଭାବ ଥିବ, ଏହା ଦୂରୀଭୂତ ହେବ ଏବଂ ଶୁଭଫଳ ମିଳିପାରିବ। ମଙ୍ଗଳ ରାହୁ ଥିବା ବ୍ୟକ୍ତି ବିଶେଷ ଅନେକ ସମୟରେ ଉତ୍ତେଜିତ ହୋଇଯାଆନ୍ତି, କ୍ରୋଧାନ୍ୱିତ ହୋଇଯାଆନ୍ତି। ତେଣୁ ଏ କ୍ରୋଧ ଭାବ ଠାରୁ ମଧ୍ୟ ନିଜକୁ ଦୂରେଇ ରଖିବା ଦରକାର। ସଡନ୍ ଡିସିସନ୍ ନେଇଯାଆନ୍ତି, ତାଠାରୁ ନିଜକୁ ଦୂରେଇ ରଖିବା ଦରକାର। ଲାଇଫରେ ମାନସିକ ପ୍ରତିକାର ମଧ୍ୟ ବହୁତ ଆବଶ୍ୟକତା ରହିଛି, ମାନସିକ ସ୍ତରରେ ପ୍ରତିକାର। ଯଦି ମଙ୍ଗଳ ରାହୁ ନେଗେଟିଭ୍ ଅଛନ୍ତି ବା ମଙ୍ଗଳ ରାହୁ ଏକତ୍ର ଅଛି, ତାହେଲେ ଆପଣ ହଠାତ୍ ରାଗନ୍ତୁ ନାହିଁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ, ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ସମୟ ନେଇ ଆପଣ ନିଷ୍ପତ୍ତି ନିଅନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଶୁଭଫଳ ମିଳିବ।
ଧନ୍ୟବାଦ ଭବାନୀ ସାର୍। ଆଜି ଗୋଟିଏ ଅଲଗା ପ୍ରକାର ଟପିକ୍, ଦୁଇଟି ଗ୍ରହ ଏକା ସାଙ୍ଗରେ ଆମ ରାଶିରେ ଯଦି ରହୁଛନ୍ତି ବା ଜନ୍ମ ଜାତକରେ ରହୁଛନ୍ତି, ଆମ ଜୀବନକୁ, ଆମ ବ୍ୟକ୍ତିତ୍ୱକୁ କିପରି ପ୍ରଭାବିତ କରିବ, ଆପଣ ବହୁତ ଭଲ ଭାବରେ କହିଛନ୍ତି। ସେଥିପାଇଁ ସବୁ ଦର୍ଶକଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ରାହୁ କେବଳ ଆପଣଙ୍କୁ ଖରାପ ଫଳ ଆଣିକି ଦିଏ ଯଦି ଆପଣ ଭାବୁଥିଲେ, ତାହେଲେ ତାହା 100% ଭୁଲ, କାହିଁକି ନା 50% ଚାନ୍ସେସ୍ ରହିଛି ରାହୁ ଷ୍ଟ୍ରଙ୍ଗ ରହିଲେ ଆପଣଙ୍କ ଜୀବନରେ ବହୁତ ଭଲ ଘଟଣା ବି ଘଟିପାରେ ଏବଂ ମଙ୍ଗଳଙ୍କ ପାଇଁ ଆପଣଙ୍କର ଉନ୍ନତି ମଧ୍ୟ ହେଇପାରେ। ତେବେ ଏଇସବୁ ସୁନ୍ଦର ସୁନ୍ଦର ଟପିକ୍ ବିଷୟରେ ଆହୁରି ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ଭାଗ୍ୟଚକ୍ରର ଆମର ପ୍ରତ୍ୟେକ ଅଧ୍ୟାୟକୁ ମନ ଦେଇ ଦେଖନ୍ତୁ, ଗୋଟିଏ ବି ଅଧ୍ୟାୟକୁ ମିସ୍ କରନ୍ତୁ ନାହିଁ। ତେବେ ଆଜିର ଆମର ଅଧ୍ୟାୟର ସମୟ ସରିଯାଇଛି, ଏଇଠି ରଖିବାକୁ ପଡ଼ିବ ଆଜିର ଏପିସୋଡକୁ। ଆଉ ଗୋଟିଏ ସୁନ୍ଦର ଟପିକ୍ ନେଇକି ଖୁବ୍ ଶୀଘ୍ର ଫେରିବୁ ଭାଗ୍ୟଚକ୍ରର ଆଉ ଗୋଟିଏ ଅଧ୍ୟାୟକୁ ସାଥିରେ ନେଇ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଦାୟ ଚାହୁଁଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।